1924 ମସିହା ଡିସେମ୍ବର 25 ତାରିଖରେ ଗ୍ୱାଲିୟରଠାରେ ଜନ୍ମ ନେଇଥିଲେ ଭାରତ ରାଜନୀତି ଇତିହାସର ଦିଗ୍ଦର୍ଶୀ ସଫଳ ରାଜନେତା ଶ୍ରୀ ଅଟଳ ବିହାରୀ ବାଜପେୟୀ, ଯିଏକି ପରବର୍ତ୍ତୀ ସମୟରେ ନିଜର ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ସୁଶାସନ ମାଧ୍ୟମରେ ପାଲଟିଥିଲେ ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ଜନନାୟକ। ନିଜର ନିର୍ଭୀକ ବ୍ୟକ୍ତିତ୍ୱ ପାଇଁ ବିରୋଧୀ ପକ୍ଷ ତାଙ୍କୁ ଯେତିକି ଭୟ କରିଛି, ସେତିକି ସମ୍ମାନ ମଧ୍ୟ କରିଛି। ଯେତେବେଳେ ବାଜପେୟୀଜୀ 1957 ମସିହାରେ ପ୍ରଥମ ଥର ନିର୍ବାଚିତ ହୋଇ ଲୋକସଭା ଯାଇଥିଲେ, ସେ ସମୟରେ ବିପକ୍ଷ ଦଳରେ ଥାଇ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ବାଜପେୟୀଙ୍କ ଭିତରେ ଭାରତର ଭବିଷ୍ୟତର ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରିଥିଲେ। ଏହା ସେ ବିଦେଶୀ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମ୍ମୁଖରେ ପ୍ରକାଶ ମଧ୍ୟ କରିଥିଲେ। ବାଜପେୟୀଙ୍କର ସଂସଦୀୟ ଅଭିଜ୍ଞତା ଓ ବାକ୍ପଟୁତାର ତୁଳନା ନାହିଁ।
मैं अटल बिहारी वाजपेयी
ମତଗତ ପ୍ରଭେଦ ରହିଥିଲେ ମଧ୍ୟ ପ୍ରତ୍ୟେକ ବିରୋଧୀଙ୍କ ମନରେ ଥିଲା ଏହି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗଭୀର ଶ୍ରଦ୍ଧା ଏବଂ ସମ୍ମାନବୋଧ। ନିଜର ରାଜନୈତିକ ଜୀବନଯାତ୍ରାରେ 10 ଥର ଲୋକସଭା ସାଂସଦ ଏବଂ ଦୁଇଥର ରାଜ୍ୟସଭା ସାଂସଦ ହୋଇଥିବା ଏହି କିମ୍ବଦନ୍ତୀ ରାଜନେତା ତାଙ୍କ ନିର୍ଭୀକତା ଓ ଦୃଢ଼ ଅନୁଶାସନ ପାଇଁ ଥିଲେ ସଭିଙ୍କର ପ୍ରିୟ। ସେଥିପାଇଁ ତ ତାଙ୍କୁ ରାଜନୈତିକ ମହଲରେ ଅଜାତଶତ୍ରୁ ଭାବେ ଆଲୋଚନା କରାଯାଇଛି ଅନେକ ବାର। କାର୍ଗିଲ ଯୁଦ୍ଧ ସମୟରେ ବ୍ୟତିବ୍ୟସ୍ତ ନ ହୋଇ ନିଜ ଯବାନମାନଙ୍କ ସହ ଠିଆ ହୋଇ ଏହି ବିଜୟରେ ସେ ପାଲଟିଥିଲେ ମହାନାୟକ। ଭାରତବର୍ଷର ସବୁ ରାଜନୈତିକ ଦଳମାନଙ୍କର ସର୍ବଗ୍ରାହ୍ୟ ନେତା ଥିଲେ ଅଟଳଜୀ। ଏହି ଲୋକପ୍ରିୟ ମହାନାୟକଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶା ଦେଖିଥିଲା ବିକାଶର ସୂର୍ଯ୍ୟୋଦୟ। ନିଆଯାଇଥିଲା ଲୋକାଭିମୁଖୀ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ଗମନାଗମନ କ୍ଷେତ୍ରରେ ଆସିଥିଲା ଉଲ୍ଲେଖନୀୟ ପରିବର୍ତ୍ତନ। 1999ର ଲୋମହର୍ଷଣକାରୀ ମହାବାତ୍ୟା ପରେ କୋଟି କୋଟି ଓଡ଼ିଆଙ୍କୁ ସେହି ଦାରୁଣ ଦୁଃସ୍ଥିତିରୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ପ୍ରିୟ ଅଟଳଜୀ। ଲୋକଙ୍କୁ ନିର୍ଦ୍ଧାରିତ ସମୟରେ ରିଲିଫ ଯୋଗାଣ ସହ ସେମାନଙ୍କ ଥଇଥାନ ପାଇଁ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଟଳ ମହାମେରୁ ଭଳି ଓଡ଼ିଶା ପାଖରେ ଠିଆ ହୋଇଥିବା ଏହି ଦିବଙ୍ଗତ ଲୋକନାୟକ ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ମଧ୍ୟ ସାଜିଥିଲେ ଅନ୍ୟତମ ବିନ୍ଧାଣୀ। ପାରାଦୀପର ଅଏଲ୍ ଇଣ୍ଡିଆ ରିଫାଇନାରୀ ଲିମିଟେଡ୍ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ, ଯାହା ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଯୋଡ଼ିଥିଲା ନୂଆ ଏକ ଫର୍ଦ୍ଦ ଆଉ କର୍ମସଂସ୍ଥାନ ପାଇଥିଲେ ଅନେକ ଓଡ଼ିଆ ଯୁବତୀ ଓ ଯୁବକ। ଓଡ଼ିଆଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ବାଜପେୟୀ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ହିଁ ଦେଖିଥିଲେ ଏମ୍ସର ସ୍ୱପ୍ନ, ଯାହା ଆଜି ଅଗଣିତ ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ସହିତ ଦେଶର ଅନ୍ୟତମ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଅନୁଷ୍ଠାନର ମାନ୍ୟତା କରୁଛି ବହନ। ଗ୍ରାମାଞ୍ଚଳର ବାସିନ୍ଦାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହୁଅନ୍ତୁ ଭାବି ସେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିର ବିକାଶ ହେବା ସହିତ ଆଜି ଗ୍ରାମାଞ୍ଚଳର ଭୌଗୋଳିକ ଅଭିବୃଦ୍ଧିର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହାର ବାଜପେୟୀଜୀ ଥିଲେ ସୂତ୍ରଧାର। ଓଡ଼ିଶାର ବାଣିଜ୍ୟିକ ଅଭିବୃଦ୍ଧି ପାଇଁ ଦେଶର ଚାରି ମହାନଗରକୁ ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣ ଚତୁର୍ଭୁଜ ପ୍ରକଳ୍ପ। ଏଥିରେ ଆମ ରାଜ୍ୟ ଓଡ଼ିଶାରେ ନିର୍ମାଣ ହୋଇଥିଲା 400 କିଲୋମିଟରର ସୁଦୃଶ୍ୟ ଉନ୍ନତମାନର ରାଜପଥ। ନିଜର ଅର୍ଦ୍ଧଶତାବ୍ଦୀର ରାଜନୈତିକ ଜୀବନକୁ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ କରିଥିବା ସେହି ମହାନ ଆତ୍ମାଙ୍କୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।